ବୁଲେଇ ଦଉନ ବୁଲେଇ।
ପାଟି।
ଭାଇ, ଏମାନଙ୍କର କାହିଁ ଫଟୋ ଉଠଉଛ?
ଗହଳିଟା ଉଠୁଛି।
ମାନେ ଗହଳିଟା ଏଇଭଳି ଅଛି ବୋଲି ଦେଖେଇବ ଟିଭିରେ।
ତାକୁ ଫାଶୀ ଅର୍ଡର କର।
ଆପଣ ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସମିମା ବିବି।
ଆଚ୍ଛା, ତାହାର ଆପଣ କ'ଣ ହେବେ?
ସେ ଆମ ନଣନ୍ଦ ହେବେ।
କ'ଣ କାଲି ଘଟଣା ଘଟିଲା?
ସେଇ ଘଟଣା ବା ମାରାମାରି ହେଲେ, ସେ ସବୁ ଗୋଟେ ବୋହୂକୁ ସବୁ କାଟିକି ତାକୁ ମାରିଦେଲା।
ଆଚ୍ଛା।
କେହି ଜାଣିନାହାନ୍ତି।
ଆପଣ କେତେବେଳେ ଖବର ପାଇଲେ?
ମୁଁ 6ଟା ବେଳେ ଖବର ପାଇଲି।
ଆଚ୍ଛା, କହିବେ ତାହାରୁନର ତା ସ୍ୱାମୀ ଯେଉଁ, ତା ନାଁ କ'ଣ?
ଆଜ୍ଞା,
ତାହାରୁନ ସ୍ୱାମୀ ନାଁ କ'ଣ?
ଓରଫାନ ଖାଁ।
ଆଚ୍ଛା, ତାହାରୁନକୁ କିଏ ମାରିଛି? ଇରଫାନ?
ଓରଫାନ।
ହଁ।
ଓରଫାନ ସମସ୍ତେ ମିଶିକି ତା ହାତ ଅଛି।
ଆଚ୍ଛା।
ଶାଶୁ, ଶ୍ୱଶୁର, ଦିଅର, ତା ଦେଢ଼ଶୁର, ସମସ୍ତଙ୍କର ହାତ ଅଛି।
ଯେ କାଲି ଉରଫାନ ତାହାରୁନକୁ ତା ଗଳା କାଟିଛି, କେମିତି କାଟିଛି ବୋଲି ଆପଣ ଭାବୁଛନ୍ତି? କାହିଁକି?
ସେ କାହିଁ ବ୍ଲେଡରେ କାଟିଛି, ତାଙ୍କ ଝିଅ କହୁଛି। ତା ଝିଅ ପାଖରେ ଥିଲା।
ଆଚ୍ଛା।
ସବୁ ଶୋଇକି ଦେଖୁଛି। ତା ଝିଅ ଯଦି କହିଲା କି ବାପା, ତମେ ଏମିତି କାହିଁ କରୁଛ, ନା ତୁ ଚୁପ୍ ହବି ବସ୍, ମୁଁ ମୋର କାମ ସାରିବି, ତାପରେ କବାଟ ଖୋଲିବି।
ଆଚ୍ଛା, ଆପଣ କେତେବେଳେ ଖବର ପାଇଲେ?
ମୁଁ 6ଟା ବେଳେ ଆମେ ଖବର ପାଇଲୁ।
ତାପରେ ପୋଲିସ ନିମାପଡ଼ା ଥାନାରେ ଅଭିଯୋଗ କରିଛନ୍ତି?
ହଁ। ହଁ।
ଅଭିଯୋଗ ପୋଲିସ କ'ଣ ପଦକ୍ଷେପ ନେଉଛି?
ପୋଲିସ କ'ଣ, ପୋଲିସ ତ ଏଇ ଆସନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଏମିତି ସବୁ ଆସିକି 3ଟା 4ଟା ବାଜିଗଲା, କିଛି ଆମର ଖବର ବୁଝୁନାହାନ୍ତି।
ଆଚ୍ଛା।
ଲାଶ ତ ସେମିତି ପଡ଼ିଛି ଘର ଭିତରେ।
ଆଚ୍ଛା।
ଆମ ମୁସଲମାନ ଭିତରେ ସେ ଲାଶଟା କ'ଣ ସେମିତି ସଢ଼ିବ ଘର ଭିତରେ?
ଆଚ୍ଛା।
ଆଁ? କାଲି ରାତିର କେସ୍ ହେଲାଣି କେତେ, 12ଟା କି 1 ବେଳେ କି 2ଟା ବେଳେ କେସ୍ ହେଲାଣି, ଆଜି ହେଲାଣି 4ଟା 5ଟା ବାଜିଲାଣି।
ଆପଣ ନଣନ୍ଦ ହତ୍ୟାକାଣ୍ଡରେ କିଏ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଭାବୁଛନ୍ତି?
ସମସ୍ତେ ପରିବାର।
ଆଚ୍ଛା।
ପରିବାର ଅଛନ୍ତି ପୁରା ତାଙ୍କର। ସେ ଗୋଟେ ବୋହୂ ମାରିଛନ୍ତି, ତାଙ୍କର ଅଭ୍ୟାସ ହେଇଗଲା ମାରିକିନା ଆଉ ଗୋଟେ ବୋହୂକୁ ମାରିଲେ।
अच्छा, तुम्हारा नाम?
शाहिना बेगम।
कल क्या हुआ था?
कल अम्मी सोई थे।
अच्छा।
अबू गले को चिप के बिलना काट के पीता बच्चा ने उसने मुंडे को छेदा छेदा करके पीठ को मुक्का मार दी, मार के फिर मार के सो पड़ी।
हम्म। अच्छा। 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 अच्छा, अम्मी का नाम क्या है?
तहारुन बीबी।
और पापा अबू का नाम?
उरफान खान।
कितने रात हुआ थे?
12 बजे।
तुम कहाँ थे?
सोई थे घर में।
अच्छा, माँ अबू ने मम्मी को पीटा?
हाँ।
क्यों पीटा?
मम्मी सोई थे, उनके गले को चीर दी।
अच्छा, ब्लेड में चीर दिया। अभी अबू कहाँ है?
अब थाने में है।
अच्छा।